ଭାରତ ସ୍ୱାଧୀନ ହେବା 75 ବର୍ଷ ହେଲାଣି। ଆମେ ଲୋକମାନଙ୍କୁ ମଧ୍ୟ ଆମ୍ୟୁନିଟିସ୍ ଦେବାର ଆବଶ୍ୟକତା ରହିଛି। ଆମେ ଯେତେ ଉନ୍ନତି ପଥରେ ଏବଂ ଓଡ଼ିଶା ଯେତେ ଉନ୍ନତି ପଥରେ ଆଗେଇ ଚାଲିଛି, ସେଭଳିଆ ଭାବେ ଆମେ ରେଳ ବିଭାଗ ହେଉ କିମ୍ବା ବସ୍ ବିଭାଗ ହେଉ କିମ୍ବା ଆକାଶ ପଥରେ ହେଉ, ସବୁଗୁଡ଼ାକ ଯେମିତି ଭଲ କମ୍ୟୁନିକେସନ୍ ରହିବ, ତାର ଆରେଞ୍ଜମେଣ୍ଟସ୍ ଯେମିତି ରହିବ, ଲୋକମାନେ ଯେମିତି ଗନ୍ତବ୍ୟସ୍ଥଳରେ ଯାଇକି ଯେମିତି ନିରାପଦରେ ପହଞ୍ଚି ପାରିବେ, ଏ ପ୍ରତି ଆମେ ସମସ୍ତେ ସଜାଗ ହେବା ଉଚିତ ଏବଂ ଭଲ ହେବା। ତେଣୁକରି ଆଜି ରାଜଧାନୀ ଏକ୍ସପ୍ରେସରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକଦମ ଭଲ ହେଇଛି, ସୁନ୍ଦର ହେଇଛି। ଏଥିପାଇଁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି ଯେ ଆଜି ଗୋଟେ ଯାହା ହେଲା, ଲୋକମାନେ ସୁବିଧା ଏବଂ ଭଲ ଇଏରେ। ଆଉ ସବୁଠୁ ଯାହା ଆଜି ମାନ୍ୟବର ମନ୍ତ୍ରୀ କହୁଥିଲେ ତାଙ୍କ ଭାଷଣ ଇଏରେ ଯେ ତାର ସବୁଠୁ ଭଲ ହେଇଛି ଟଏଲେଟ୍ର ଇଏ, ତ ନିହାତି ସେଟା ଆବଶ୍ୟକତା। ରେଲୱେରେ ଯେତେବେଳେ ଲୋକମାନେ ଯାଆନ୍ତି, ସବୁବେଳେ ଗାଧୁଆ ଘର ଟିକେ ଏବଂ ଯେଉଁ ୱାସରୁମ୍ ଟିକେ ଭାରି ଖୋଜନ୍ତି, ଭଲ ହେଇଛି। ଯଦି ତା ପରିବେଶ ଠିକ୍ ରହିବ, ତାହେଲେ ଆମେ ଜାଣିବା ଯେ ଭଲ ହେଇକି ଭଲ ପରିବେଶ ଭଲ। ରାଜ୍ୟର ଅଗ୍ରଗତି, ରାଜ୍ୟର କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଭଳିଆ ଭାବେ ଏବଂ କେମିତି ଅଫିସିଆଲ ସ୍ତରରେ କେମିତି ତାଙ୍କର ନେଉଛନ୍ତି ରିଭ୍ୟୁ, କେମିତି କାମ ଚାଲିଛି। ଆମେ ବାଟରେ ଠିକ୍ ଠାକ୍ରେ ପୁରା ଏକଦମ ଧୁମଧାମରେ କାମ ଚାଲିଛି। ଠିକ୍ ଟାଇମ୍ ଯେଉଁ ଅଛି, ଯାହା date of commencement, date of completion, ଯେଉଁଟା ରେଲୱେ ବିଭାଗ କରିବ, ଯେଉଁଟା ରାଜ୍ୟ ସରକାର କରିବ, ଠିକ୍ ଟାଇମ୍ରେ ଏବଂ ଠିକ୍ ଏ ବେଳେ ମଧ୍ୟ ରାଜ୍ୟ ସରକାର ତାର କାର୍ଯ୍ୟ କରିବା ଦରକାର। ଲୋକମାନେ ଉପକୃତ ହେବା ଦରକାର। ଆମମାନଙ୍କ ପାଇଁ ଆମେ ଚାହୁଁଛେ ମେଟ୍ରୋ ରେଲୱେ। କ'ଣ ଭାରତବର୍ଷ କ'ଣ, ଆମେ ଯଦି ପୃଥିବୀକି ଦେଖିବା, ଆଜି ଇଣ୍ଟରନେଟ୍ର ଯୁଗ ହେଇଛି, 5G ହେଲାଣି, କିନ୍ତୁ ଆମେ ଦେଖୁଛୁ ସବୁଆଡ଼େ। ମୁଁ ମଧ୍ୟ ଉଦାହରଣ ଦେଲି ଯେ ଏବେ ଯାଇଥିଲି ଯେ ଆମେ ଏୟାରପୋର୍ଟ ରହିଲା ବେଳେ ମଧ୍ୟ ମେଟ୍ରୋ ଯାଇପାରୁ। ତେଣୁକରି ଆମକୁ ନିହାତି ମେଟ୍ରୋର ଆବଶ୍ୟକତା ଅଛି। ରାଜ୍ୟ କରନ୍ତୁ, କେନ୍ଦ୍ର କରନ୍ତୁ, ରାଜ୍ୟ ଜାଗା ଦେଉଛି, ରାଜ୍ୟ ସଏଲ୍ ଟେଷ୍ଟ ଆରମ୍ଭ ହେଇଗଲାଣି। ଯିଏ ହଉ, ଆମ ଲୋକମାନେ ବି ଉପକାର ଦରକାର, ଲୋକମାନେ ବି ମେଟ୍ରୋ ରେଲୱେ ମୁଖ୍ୟତଃ ଯେକୌଣସି ରାଜ୍ୟରେ ଯେକୌଣସି ରେଲୱେ ହେଉ, ରେଲୱେ ଟ୍ରାକ୍ ପଡ଼ୁ, ଓଡ଼ିଶା ସରକାର ସବୁବେଳେ ତାଙ୍କର ଜାଗା ଯୋଗାଇ ଦେବାର ମଧ୍ୟ।